ଅଛି? 2ର ଘାତ 2। ତ ଦେଖ, ଏଥିରେ ହିଁ କ'ଣ ଅଛି? 2ର ଘାତ 2, ଏଥିରେ 1 ଅଛି। ତ 2ର ଘାତ କେତେ ହେଇଯିବ? 3ର ପାୱାର କ'ଣ ହେଇଯିବ ପିଲାମାନେ? 2, 3। 2ର ଘାତ କ'ଣ ହେଇଯିବ? 3 ତିରିକି 9 ହେବ। 2କୁ 9 ଥର ଗୁଣନ କଲେ କ'ଣ ଆସିବ ପିଲାମାନେ? 2କୁ 9 ଥର ଗୁଣନ କଲେ 512। ନିଜେ ଗୁଣନ କରି ବାହାର କରିବ। ତାପରେ ଦେଖ, ଏ ବିର ଘାତ 5 ଦେଲା। ଏ ବିର ଘାତ 5 ମାନେ କ'ଣ ପିଲାମାନେ? ଏର ଘାତ 5 ଗୁଣନ ବିର ଘାତ ବି 5। ପୁଣି ଏର ଘାତ 3 ଅଛି ଆଉ ଏର ଘାତ 2 ଅଛି। ତାହେଲେ ଏର ଘାତ କେତେ ହେଇଯିବ? ଏର 5 ଅଛି, ଏର 3 ଅଛି, ତ 5 3 କେତେ ହେଇଯିବ? 8। ଏର 5 ଅଛି, ଏର 2 ଅଛି, ତ ବିର ଘାତ କେତେ ହେଇଯିବ ପିଲାମାନେ? 7। ଏର ଘାତ 8, ବିର ଘାତ 7। ଦେଖ, ଏଥିରେ କ'ଣ ଅଛି? ଏର ଘାତ 7, ସରି ପିଲାମାନେ, ଏର ଘାତ 7, ପୁଣି ଏର ଘାତ 6, ପୁଣି ବିର ଘାତ 5, ପୁଣି ବିର ଘାତ କ'ଣ ହେବ ପିଲାମାନେ? ଏଥିରେ 6 ହେବ। ଦେଖ, ଏଥିରେ କ'ଣ ଅଛି? ବିର ଘାତ 7, ଏର ଘାତ 6, ଏର ଆଉ କିଛି ନାହିଁ ପିଲାମାନେ। ହଁ, ଏର ଘାତ କ'ଣ ଅଛି? 6 ଅଛି ତଳେ। ଦେଖ, ସବୁ ଯାକ ଗୋଟିଏ କରିଦିଅ। ଏଥିରେ ଏର ଘାତ 6 ଅଛି, 7 6 ଅଛି। ଉପରେ କ'ଣ କ'ଣ ଅଛି ପିଲାମାନେ? 7 6। ତାହେଲେ ଆମର କ'ଣ କ'ଣ ଆସିବ? ଏର ଘାତ 7 ପ୍ଲସ୍ 6, ହରଣ ଅଛି 6 ହେଲେ ମାଇନସ୍ 6 ହେଇଯିବ, ପ୍ଲସ୍ 6 ମାଇନସ୍ 6 କଟିଗଲା। ତାପରେ ସେମିତି ବିର କରିଦିଅ। ବିର ଘାତ 5 ପ୍ଲସ୍ 6, ପୁଣି ତଳେ କ'ଣ ଅଛି ପିଲାମାନେ? ମାଇନସ୍ 7। ତାହେଲେ କ'ଣ ଆସିବ ପିଲାମାନେ? ଏର ଘାତ 7 ଆସିବ। 5 6 କେତେ? 11। 11ରୁ 7 ଗଲେ କ'ଣ ପିଲାମାନେ? 11ରୁ 7 ଗଲେ କ'ଣ ଆସିବ? 11 7 ଗଲେ କ'ଣ ଆସିବ ପିଲାମାନେ? 11ରୁ 4, 11 7 ଗଲେ କେତେ ଆସିବ ପିଲାମାନେ? 4 ଆସିବ। ବୁଝିଲା ନାଇଁ? ଏର ଘାତ 7, ବିର ଘାତ କେତେ ପିଲାମାନେ? 4। ତାପରେ ଦେଖ କ'ଣ ଅଛି? 3ର ଘାତ 5, 3ର ଘାତ 9 5, 9 5 କେତେ ହେବ ପିଲାମାନେ? 14। 3ର ଘାତ କ'ଣ ହେଇଗଲା? 14 ହେଇଗଲା। ଗୁଣନ ଥିଲା, 14 ହେଇଗଲା। ତାପରେ ହରଣ ଦେଖ, 2 9 ଜାଗାରେ ଆମେ କ'ଣ ଲେଖିବା? 3ର ଘାତ 2, 3 ତିରିକି 9 ମାନେ 2, 3ର ଘାତ 2 ହରଣ କେତେ ହେବ? 7। ଉପରେ ଆସିବ ପାୱାର ଥିଲା 7, 7 ହିଁ ରହିବ। 3 ଘାତ 14, 7 ଦୁଗୁଣେ କ'ଣ ପିଲାମାନେ? ହରଣ 7 ଦୁଗୁଣେ କେତେ? 14। ତ 14କୁ 14ରେ ମାଇନସ୍ କଲେ କ'ଣ ଆସିବ ପିଲାମାନେ? 0 ଆସିବ। 3ର ପାୱାର 0 ମାନେ କ'ଣ ଆସିବ? ଯାହାର ମଧ୍ୟ ପାୱାର ଯଦି ଆମର 0 ଆସିବ ପିଲାମାନେ, ତାହାର ଆମର ଆନ୍ସର କ'ଣ ଆସିବ? 1 ଆସିବ। ଯାହାର ମଧ୍ୟ ଯେଉଁ ସଂଖ୍ୟାର ବି ଘାତ ଆମର ଯଦି 0 ଆସିଲା, ତାହାର ଆମର ଆନ୍ସର କ'ଣ ଆସିବ ପିଲାମାନେ? 1। ତାପରେ ଦେଖ ଦେଲା 2 ବାଇ 3 ଘାତ କେତେ ହେଲା? 5 ଆସିଲା। ହରଣ 2 ବାଇ 3, ଦେଖ 2 ବାଇ 3 ଘାତ 5, ତ 3ର ଘାତ ପୁଣି 5, ହରଣ ରହିଗଲା ଗଲେ ପିଲାମାନେ କ'ଣ ହେଇଯିବ? ଆମେ ଗୁଣନ କଲେ କ'ଣ ହେଉଥିଲା? 3 ବାଇ 2 ହେଇଯାଉଥିଲା ନାଇଁ? ତ 3 ବାଇ 2 3ର ଘାତ 8, 2ର ଘାତ କ'ଣ ହେଇଯିବ ପିଲାମାନେ? 8। ପୁଣି ରହିଲା ଗୁଣନ କ'ଣ ହେଇଗଲା ପିଲା? 3 2ର ଘାତ 3, 3ର ଘାତ 3। ବୁଝିଲା ନାଇଁ? ଆମେ ଗୁଣନ କରିଦେଲେ ଏଠାରେ ଗୁଣନ କଲେ କ'ଣ ହେଇଯିବ? ଲବ ହର ହେଇଯିବ, ହର ଲବ ହେଇଯିବ। 8 8 ରହିଲା। ଦେଖ ଏବେ କ'ଣ କ'ଣ ଆସିବ? 2ର ଘାତ କ'ଣ ଆସିବ ପିଲାମାନେ? 5, ଉପରେ କ'ଣ ରହିଲା? ଆଉ 3 ମିଶେଇବା। 2ର ତଳେ ରହିଲା କ'ଣ? 8, ମାଇନସ୍ 8। 3ର ଘାତ କ'ଣ କ'ଣ ଅଛି ପିଲାମାନେ? ସରି, 3ର ଘାତ 8, ଉପରେ ଆଉ କିଛି ନାହିଁ, ତ ମାଇନସ୍ ହେବ। ତଳେ କ'ଣ କ'ଣ ଅଛି? 5 ଆଉ 3, ତ ମାଇନସ୍ ହରଣ ଅଛି ମାନେ କ'ଣ ହେବ? ମାଇନସ୍। ତଳେ ଦୁଇଟା ଗୁଣନ ଅଛି ନା ନାହିଁ? ତ 5 5 ପ୍ଲସ୍ 3 ଆସିବ ନା ନାହିଁ? ତ କ'ଣ ଆସିବ ଦେଖ, 2ର ଘାତ 5 ପ୍ଲସ୍ 3 କେତେ? 8, ମାଇନସ୍ 8 ଗୁଣନ 3ର ଘାତ 8 ରହିବ। ଏଇ ମାଇନସ୍ ସାଇନ୍କୁ 5 ପ୍ଲସ୍ 3 କ'ଣ ହେଇଯିବ? 8। ଦେଖ, ଦୁଇଟା ଜାଗାରେ କ'ଣ ଆସିବ? 0। 2ର ଘାତ 0, 3 ଘାତ 0। ତ ମୁଁ କ'ଣ କହିଥିଲି ଏବେ? ଯାହାର ବି ଯଦି ଘାତ 0 ଆସିବ ପିଲାମାନେ କ'ଣ ଆସିବ? 1 1 ହେଇଯିବ, ସରି, 1 ଗୁଣନ 1, ତାହେଲେ କ'ଣ ହେଇଯିବ ପିଲାମାନେ? 1 ଆନ୍ସର୍ ଆସିବ। ଦେଖ ପିଲାମାନେ, ଆସିଲା 64ର ଘାତ 3। 64 ଘାତ 3 ମାନେ କ'ଣ କରିବା ପିଲାମାନେ? ଦେଖ, 64କୁ ଆମେ କ'ଣ କରିବା? ସ୍ମଲେଷ୍ଟ ନମ୍ବର ମାନେ କ'ଣ କରିବା? ଦେଖ, 64ରେ କ'ଣ କରିବା ପିଲାମାନେ? ହରଣ କରିବା, ସରି, ଲସାଗୁ ବାହାର କରି ଏହାର କ'ଣ ବାହାର କରିବା? ଏହାର କ'ଣ ବାହାର କରିବା? ସ୍ମଲେଷ୍ଟ ନମ୍ବର, ୟାକୁ ମୌଳିକ ସଂଖ୍ୟା ବା ସ୍ମଲେଷ୍ଟ ନମ୍ବରରେ କନଭର୍ଟ କରିବା। ତାହେଲେ କ'ଣ ହେବ ଦେଖ, 2ର ଘାତ ହିଁ ଆମେ ବାହାର କରିବା। 64 କ'ଣ ହେବ? 2ରେ ବାହାରିବ। 2 ତିରିକି 6, 2 ଦୁଗୁଣେ 4, 2 1 2, 2 6 12, 2 ଅଷ୍ଟା 16, 2 ଚଉକୁ କ'ଣ ପିଲାମାନେ? 8, 2 ଦୁଗୁଣେ 4, 2 1 2। ତ କ'ଣ ଆସିଗଲା? 2ର ଘାତ କେତେ ଆସିଲା? 6 ଆସିଗଲା ନାହିଁ? ତ କ'ଣ ରହିଯିବ? 2ର ଘାତ 6, ପାୱାର କ'ଣ ଅଛି ପୁଣି? ସରି, 2ର ଘାତ 6 ପାୱାର କ'ଣ ଅଛି ପିଲାମାନେ? 3। ତ 2ର ଘାତ କେତେ ହେଇଯିବ? 18। ତାପରେ ଦେଖ ଆସିଲା 9ର ଘାତ 7। 9ର ଘାତ 7 ମାନେ କ'ଣ? 3ର ଘାତ 2ର ଘାତ 7। ତ କ'ଣ ହେବ? 3ର ଘାତ 14। ତାପରେ କ'ଣ ଆସିଲା? 125। 125 ମାନେ କ'ଣ ହେବ ପିଲାମାନେ? 125 ହେଉଛି 5ର ଘାତ 3। 5 ଘାତ 3, 5 3 ଥର ଗୁଣନ କଲେ 125 ଆସିବ। ଏମ୍ ମାଇନସ୍ 1, ତାହେଲେ କ'ଣ ଆସିବ ପିଲାମାନେ? 5 3 ଇଣ୍ଟୁ ଏମ୍ କେତେ ହେବ? 3 ଏମ୍, 3 ଇଣ୍ଟୁ 1 କେତେ ହେବ? 3। 5ର ଘାତ 3 ଏମ୍ ମାଇନସ୍ 3। ତାପରେ ପିଲାମାନେ ଦେଖ କ'ଣ ଅଛି କୋଶ୍ଚିନ୍? ମାଇନସ୍ 8ର ଘାତ 11 ଅଛି। ତ ମାଇନସ୍ 8 ମାନେ କ'ଣ ଲେଖିବା? 2ର ଘାତ 3 ଲେଖିପାରିବା ନାହିଁ? 8କୁ 3 ଥର ଗୁଣନ, 2କୁ 3 ଥର ଗୁଣନ କଲେ 8 ଆସିବ। ତ ପାୱାର କ'ଣ ହେଇଯିବ? 11। ତ ମାଇନସ୍ 2ର ଘାତ କେତେ ହେଇଯିବ ପିଲାମାନେ? 33। 3 ଇଣ୍ଟୁ 3 ଇଣ୍ଟୁ 11 କ'ଣ ହେଇଯିବ? ମାଇନସ୍ 2ର ଘାତ 33। ଯେତିକି ଭିତରେ କ'ଣ ଡାଉଟ୍ ରହିଲା ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.